3600 କୋଟିର ଭିଭିଆଇପି ଚପର ସ୍କାମ୍ର ମଧ୍ୟସ୍ଥତା କରିଥିବା ଖ୍ରୀଷ୍ଟିଆନା ମିସେଲ ଭାରତକୁ ଆସିଯାଇଛି। ୟୁଏଇ ସହ ପ୍ରତ୍ୟର୍ପଣ ଚୁକ୍ତି ବଳରେ ସରକାର ମିସେଲଙ୍କୁ ଦିଲ୍ଲୀ ଆଣିଛନ୍ତି ଆଉ ଭାରତ ମାଟିରେ ପାଦ ଦେଉ ଦେଉ ତାକୁ ପଚରାଉଚରା କରିଛି ସିବିଆଇ। ଫ୍ରାନ୍ସ ସହିତ ରାଫେଲ ଡିଲ୍କୁ ନେଇ ମୋଦି ସରକାରଙ୍କୁ କଂଗ୍ରେସ ଘେରୁଥିବା ବେଳେ ଏବେ ନିର୍ବାଚନୀ ବର୍ଷରେ ୟୁପିଏ ସରକାର ଅମଳରେ ହୋଇଥିବା ଏହି ବହୁ କୋଟି ଡିଲ୍ର ଗୁମର ଖୋଲିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି ଆଉ ଯାହାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି।
ଭାରତ ଆସିଲା ଚପର ଦୁର୍ନୀତିର ଦଲାଲ, ଖୋଲିବ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଡିଲ୍ର ଗୁମର। ପ୍ରାୟ 3600 କୋଟିର ବହୁଚର୍ଚ୍ଚିତ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଡିଲ୍ ଉପରୁ ପରଦା ହଟିବା ଲାଗି ଫିଟିଛି ବାଟ। ସଫଳ ହୋଇଛି ଭାରତ ସରକାରଙ୍କ ମିଶନ ୟୁନିକର୍ନ। ଭାରତ ମାଟିରେ ପାଦ ଥାପିଛି ଏହି ବହୁ କୋଟି ଦୁର୍ନୀତିର ଦଲାଲ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଭିଆଇପି ହେଲିକପ୍ଟର ଡିଲ୍ ପାଇଁ ଲାଞ୍ଚ ମାମଲାରେ ମଧ୍ୟସ୍ଥତା କରିଥିବା ଖ୍ରୀଷ୍ଟିଆନା ମିସେଲକୁ ଭାରତ ଆଣିବାରେ ସଫଳତା ମିଳିଛି। ୟୁଏଇ ସହ ପ୍ରତ୍ୟର୍ପଣ ଚୁକ୍ତି ବଳରେ ଦିଲ୍ଲୀରେ ପହଞ୍ଚିଛି ମିସେଲ। ଦୁବାଇରୁ ଗଲ୍ଫ ଷ୍ଟ୍ରିମ୍ର ଏକ ସ୍ୱତନ୍ତ୍ର ବିମାନରେ ତାକୁ ଦିଲ୍ଲୀ ଅଣାଯାଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ମିସେଲକୁ ସିଧା ସିବିଆଇ ମୁଖ୍ୟାଳୟକୁ ନେଇ ପଚରାଉଚରା କରାଯାଇଛି।
ये नरेंद्र मोदी जी की सरकार की एक कूटनीतिक जीत है, जो हमारी जांच एजेंसीज हैं उनके प्रयत्नों की सफलता है और इससे कम से कम अब ये जानकारी मिलने की संभावना बहुत बढ़ गई है कि जहां पर कई सौ करोड़ का घोटाला और घूस लिए गए, जिन लोगों ने घूस लिया उन पर जानकारी मिल सकती है। जांच एजेंसीज इस अगस्ता वेस्टलैंड के घोटाले के पीछे कौन लोग थे उनका पर्दाफाश कर सकते हैं। जो राजनीतिक दल या लोग इसके इस वक्त के इस एक्सट्रेडिशन के टाइमिंग पर प्रश्न उठा रहे हैं, उनसे ये प्रश्न बनता है कि क्या भारतवासियों को अधिकार नहीं है कि वो जाने कि किन लोगों ने घूस लिया।
ଖ୍ରୀଷ୍ଟିଆନା ମିସେଲ ଜୋନ୍ସ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଲାଞ୍ଚ ମାମଲାରେ ଅଭିଯୁକ୍ତ। ବ୍ରିଟିଶର ଜଣାଶୁଣା କନସଲଟାଣ୍ଟ ଖ୍ରୀଷ୍ଟିଆନା ଚପର ଡିଲ୍ରେ 3 ଜଣ ମଧ୍ୟସ୍ଥିଙ୍କ ମଧ୍ୟରୁ ଜଣେ। ଭାରତ ସରକାରଙ୍କ ସହ Agusta Westland helicopter deal final କରିବାକୁ ଏହି ଆଙ୍ଗ୍ଲୋ ଇଟାଲିଆନ ଫାର୍ମ ମଧ୍ୟସ୍ଥି ଖ୍ରୀଷ୍ଟିଆନା ମିସେଲକୁ ନିଯୁକ୍ତ କରିଥିବା ଅଭିଯୋଗ ରହିଛି। ତତ୍କାଳୀନ ୟୁପିଏ ସରକାରଙ୍କ ସହ ବାୟୁସେନା ଅଧିକାରୀମାନଙ୍କୁ ପ୍ରଭାବିତ କରିବା ଲାଗି ମିସେଲକୁ ବ୍ୟବହାର କରିଥିଲା ଫିନ୍ ମେକାନିକା କମ୍ପାନୀ। ପ୍ରାୟ 3600 କୋଟି ଟଙ୍କାର ଚୁକ୍ତିରେ ଭାରତୀୟ ବାୟୁସେନାକୁ 12ଟି ଅଗସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଯୋଗାଇ ଦେଇଥାନ୍ତା ଫିନ୍ ମେକାନିକା କମ୍ପାନୀ। ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ଭିଆଇପିମାନଙ୍କ ଗସ୍ତ ଲାଗି ବ୍ୟବହାର ହୋଇଥାନ୍ତା ଏହି ହେଲିକପ୍ଟର। ହେଲେ ଏହି ଡିଲ୍କୁ ଚୂଡ଼ାନ୍ତ କରିବା ଲାଗି ବଡ଼ ଧରଣର ଲାଞ୍ଚ କାରବାର ହୋଇଥିଲା। ଡିଲ୍କୁ ପାରିତ କରାଇବା ଲାଗି 3 ଜଣ ମଧ୍ୟସ୍ଥିଙ୍କୁ ମୋଟ 350 କୋଟି ଟଙ୍କା ଲାଞ୍ଚ ଦେଇଥିଲା ଇଟାଲୀୟ କମ୍ପାନୀ। କେବଳ ଖ୍ରୀଷ୍ଟିଆନା ମିସେଲଙ୍କୁ 225 କୋଟି ଟଙ୍କା ଦିଆଯାଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଅନ୍ୟ ଦୁଇ ମଧ୍ୟସ୍ଥି ହେଉଛନ୍ତି ଗୁଇଡୋ ହେସ୍କେ ଓ କାର୍ଲୋ ଗେରୋସା। 25 ନଭେମ୍ବର 2015ରେ ମିସେଲ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ ନୋଟିସ୍ ଜାରି କରିଥିଲା। ଭାରତ ସରକାରଙ୍କ ଅନୁରୋଧରେ 2017ରେ ଖ୍ରୀଷ୍ଟିଆନା ମିସେଲକୁ ଗିରଫ କରିଥିଲେ ୟୁଏଇ ସରକାର। ଏହାପରେ ଭାରତକୁ ପ୍ରତ୍ୟର୍ପଣ ପାଇଁ ବାରମ୍ବାର ଉଦ୍ୟମ ଜାରି ରଖିଥିଲେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ ବ୍ରିଟିଶ ନାଗରିକ ହୋଇଥିବାରୁ ଗତ ଅଗଷ୍ଟ 26ରେ ଭାରତକୁ ପ୍ରତ୍ୟର୍ପଣ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ଦୁବାଇ ପ୍ରଶାସନ। ଏବେ ଦୁବାଇ ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଉଦ୍ୟମରେ ସମ୍ଭବ ହୋଇଥିଲା ଏହି ପ୍ରତ୍ୟର୍ପଣ।
क्रिश्चियन मिशेल के प्रत्यर्पण के बाद जो बड़ी मछली हैं इस पूरे घोटाले में, उनका नाम भी सामने आएगा। सूत्र तो ये कहते हैं कि सोनिया गांधी की नींद उड़ी हुई है और वो पूरी रात सो नहीं पाई हैं। हम उम्मीद करते हैं कि जो भी भ्रष्टाचारी हैं, जिन्होंने देश के साथ गद्दारी करी है, देश के टैक्स पेयर्स का रुपया खाया है, उन सबको जल्द से जल्द सजा होगी।
मामला सनसनीखेज बनाइए, एक दिन खूब सेलिब्रेट कीजिए, कुछ हैशटैग्स चलेंगे, लेकिन हमें यह भी नहीं भूलना चाहिए कि जो व्यक्ति संबद्ध जिनकी चर्चा हो रही है, उन्होंने साफ तौर पे कहा था मुझ पर दबाव बनाया गया था कि मैं यूपीए चेयरपर्सन उनके परिवार वालों के नाम लूं। ये अपने आप में कानून के निज़ाम के लिए एक खतरनाक संकेत है।
ଫ୍ରାନ୍ସ ସହ ରାଫେଲ ଡିଲ୍କୁ ନେଇ କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ ବାରମ୍ବାର ରାଜନୈତିକ ଆକ୍ରମଣ କରିଆସୁଛି କଂଗ୍ରେସ। ଆଉ ନିର୍ବାଚନୀ ବର୍ଷରେ ୟୁପିଏ ସରକାର ଅମଳରେ ହୋଇଥିବା ଏହି ବହୁକୋଟି ଡିଲ୍ର ଗୁମର ଖୋଲିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବାରୁ ଉତ୍ସାହିତ ବିଜେପି ଶିବିର। ମୋଦି ସରକାରଙ୍କ ଇସାରାରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସକ୍ରିୟ ହୋଇ ମାମଲାର ମୂଳରେ ପହଞ୍ଚିବାକୁ ପ୍ରୟାସ ଜୋରଦାର କରିଥିବା କୁହାଯାଉଛି। ହେଉଥିବା କିକବ୍ୟାକ୍ ଅଭିଯୋଗ ସାବ୍ୟସ୍ତ ହେଲେ କଂଗ୍ରେସକୁ ଘେରିବା ଲାଗି ବିଜେପିକୁ ବଡ଼ ମୌକା ମିଳିଯିବା ସମ୍ଭାବନା ରହିଛି।
ଏବେ ନଜର ପକାନ୍ତୁ କେଉଁଭଳି ଭାବରେ ଘଟିଥିଲା ଏହି ପୁରା ଡିଲ୍, ଯାହା ପୁରା ପ୍ରସଙ୍ଗକୁ ବିବାଦୀୟ କରିଥିଲା।
1999 କାର୍ଗିଲ ଯୁଦ୍ଧ ପରେ ଭୂପୃଷ୍ଠରୁ ଅଧିକ ଉଚ୍ଚତାରେ ଉଡ଼ିପାରୁଥିବା ହେଲିକପ୍ଟର ଆବଶ୍ୟକତା ଅନୁଭବ କଲା ଭାରତୀୟ ବାୟୁସେନା। ପାହାଡ଼ିଆ ଅଞ୍ଚଳ, ବିଶେଷ କରି ସିଆଚେନ୍ ଗ୍ଲେସିୟର ଭଳି ତୁଙ୍ଗ ଶିଖରରେ ଭିଆଇପିଙ୍କୁ ପହଞ୍ଚାଇବା ଲାଗି ରୁଷ ନିର୍ମିତ MI-8 ହେଲିକପ୍ଟରଗୁଡ଼ିକ ଅସୁରକ୍ଷିତ ବୋଲି ଅନୁଭବ କରାଗଲା। ଆଉ 2000 ମସିହାରେ ତତ୍କାଳୀନ ବାୟୁସେନା ମୁଖ୍ୟ ଅତ୍ୟାଧୁନିକ ହେଲିକପ୍ଟର ଆବଶ୍ୟକତା ଥିବା ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖି ଅନୁରୋଧ କଲେ। 2002 ମସିହାରେ ପ୍ରତିରକ୍ଷା ମନ୍ତ୍ରାଳୟ ଏଥିପାଇଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ RFP ଜାରି କଲେ। ସର୍ତ୍ତ ଥିଲା ହେଲିକପ୍ଟରଗୁଡ଼ିକ ଭୂପୃଷ୍ଠରୁ 6000 ମିଟର ଉଚ୍ଚତାରେ ଉଡ଼ିବାକୁ ସମର୍ଥ ହୋଇପାରୁଥିବେ। 6ଟି କମ୍ପାନୀ ଏଥିପାଇଁ ଆବେଦନ କରିଥିବା ବେଳେ ବାୟୁସେନାର ଆବଶ୍ୟକତାକୁ ପୂରଣ କରିପାରୁଥିଲା ୟୁରୋକପ୍ଟର EC 225। ହେଲେ ତତ୍କାଳୀନ ଜାତୀୟ ସୁରକ୍ଷା ପରାମର୍ଶଦାତା ବ୍ରଜେଶ ମିଶ୍ର ୟୁରୋକପ୍ଟରର ପ୍ରସ୍ତାବିତ ହେଲିକପ୍ଟରରେ କ୍ୟାବିନ୍ ଛୋଟ ଥିବା ଦର୍ଶାଇ ଆବେଦନକୁ ଖାରଜ କରିଦେଲେ। 2003ରେ ଭାରତୀୟ ବାୟୁସେନା ତାର ଉଡ଼ାଣ ଆବଶ୍ୟକତାକୁ 6000ରୁ 4500 ମିଟରକୁ ଖସାଇବା ସହ କ୍ୟାବିନ୍ ଉଚ୍ଚତା 1.8 ମିଟରରେ ସୀମିତ ରଖିଲା। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ 2004ରେ ବାୟୁସେନା ମୁଖ୍ୟ SP ତ୍ୟାଗୀ ଏହି ସଂଶୋଧିତ ନିୟମକୁ ପାରିତ କରାଇଦେଲେ। 2003ର ଆବଶ୍ୟକତା ନିୟମ ଅନୁସାରେ 2006ରେ ପ୍ରତିରକ୍ଷା ମନ୍ତ୍ରାଳୟ ସାନି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ RFP ଜାରି କଲେ। ଇଟାଲୀ କମ୍ପାନୀ ଫିନ୍ ମେକାନିକାର ବ୍ରିଟିଶ ଶାଖା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ତାର AWA 101 chopper ସହ ରେସ୍ର ଆଗରେ ରହିଲା। ଦୁଇ ଇଞ୍ଜିନ୍ ବିଶିଷ୍ଟ ହୋଇଥିବାରୁ ଗୋଟିଏ ଅଚଳ ହୋଇଗଲେ ଅନ୍ୟଟି କାର୍ଯ୍ୟକ୍ଷମ ହେବା ବ୍ୟବସ୍ଥା ଥିବାରୁ ଏହାକୁ ଅଧିକ ସୁରକ୍ଷିତ ମନେକଲା ବାୟୁସେନା। ଫେବୃଆରୀ 2010ରେ 3547 କୋଟି ଟଙ୍କାରେ 12ଟି ହେଲିକପ୍ଟର କିଣିବାକୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହ ଚୁକ୍ତି କଲେ ଭାରତ ସରକାର। 8ଟି ହେଲିକପ୍ଟର ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟବହାର ହେବା ସହ 4ଟି ଅନ୍ୟ ଭିଆଇପିଙ୍କ ବ୍ୟବହାରରେ ଲାଗିଥାନ୍ତା।
आपने सुना होगा 2014 के मेरे चुनाव की सभाओं में मैंने कहा था हेलीकॉप्टर कांड हुआ था कि नहीं हुआ था? हजारों करोड़ का घपला हुआ था कि नहीं हुआ था? देश में VVIP helicopter, और वो चिट्ठी तो मालूम होगी, मैडम सोनिया जी की चिट्ठी है। VVIP helicopter, VVIP helicopter. भाइयों बहनों, हम लगे सरकार में आने के बाद सारी फाइलें, कागजें पता नहीं कहां कहां लगा दिया था, ढूंढते रहे, ढूंढते रहे, ढूंढते रहे और उसमें से एक राजदार हाथ लग गया। हिंदुस्तान के ये नामदारों के यार दोस्तों को वो कटकी देता था, कटकी देता था, उनका ख्याल रखता था। भागा हुआ था, इंग्लैंड का नागरिक था, दुबई में रहता था, शस्त्रों का सौदागर था, हेलीकॉप्टर बेचने खरीदने में दलाली का काम करता था, राजनेताओं को सेवा शुश्रूषा दुबई में करने का काम करता था। आज आपने अखबारों में पढ़ा होगा, भारत सरकार कल दुबई से उसको उठा करके ले आई है। अब ये राजदार राज खोलेगा, पता नहीं बात कब तक पहुंचेगी, कितनी दूर तक पहुंचेगी।
ଫିନ୍ ମେକାନିକା କମ୍ପାନୀ ବଡ଼ ଧରଣର ଦୁର୍ନୀତି କରିଥିବା ଅଭିଯୋଗର ତଦନ୍ତ 2012 ଫେବୃଆରୀରେ ଆରମ୍ଭ କଲେ ଇଟାଲୀ ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟାଳୟ। ଡିଲ୍ରେ ଲାଞ୍ଚ କାରବାର କରିଥିବା ମଧ୍ୟସ୍ଥି ଗୁଇଡୋ ହେସ୍କେ ସୁଇଜରଲ୍ୟାଣ୍ଡରୁ ଗିରଫ ହେଲା। ସେହିପରି 2013 ଫେବୃଆରୀରେ ଫିନ୍ ମେକାନିକାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କାର୍ଲୋ ଗେରସାଙ୍କୁ ଗିରଫ କଲା ଇଟାଲୀ ପୋଲିସ। ଭାରତ ସରକାରଙ୍କ ସହ ହେଲିକପ୍ଟର ଡିଲ୍ ଫାଇନାଲ କରିବାକୁ ମଧ୍ୟସ୍ଥିଙ୍କୁ ପ୍ରାୟ 360 କୋଟି ଟଙ୍କା ଦେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ଲାଞ୍ଚ ଅଭିଯୋଗ ସାମ୍ନାକୁ ଆସିବା ପରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ମାମଲାର ଛାନଭିନ୍ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଲେ।
एक पुरानी कहावत है इस देश की, चोर मचाए शोर। शायद भाजपा और मोदी जी इसी वजह से इतना शोर कर रहे हैं।
और एक दूसरी कहावत है उससे जुड़ी हुई, उल्टा चोर कोतवाल को डांटे। कांग्रेस की सरकार ने ऑगस्टा वेस्टलैंड मामले में कंपनी के खिलाफ कार्रवाई की, उसे ब्लैकलिस्ट किया, उससे पैसा रिकवर किया और जब मोदी जी आए तो उन्होंने ऑगस्टा वेस्टलैंड कंपनी को प्रोटेक्ट किया, बेनिफिट दिया और ब्लैकलिस्ट खत्म किया।
ପ୍ରାଥମିକ ତଦନ୍ତରୁ ତତ୍କାଳୀନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କ ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିଲା। ହେଲିକପ୍ଟର ଉଡ଼ାଣର ଉଚ୍ଚତା 4500 ମିଟରକୁ କମାଇବା ପଛରେ ତ୍ୟାଗୀଙ୍କ ହାତ ଥିବା ସିବିଆଇ ଜାଣିବାକୁ ପାଇଥିଲା। ତତ୍କାଳୀନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କ ସମେତ 12 ଜଣଙ୍କ ନାଁରେ ମାମଲା ଦାୟର କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଡିଲ୍ରେ ବଡ଼ ଧରଣର କିକବ୍ୟାକ୍ ଅଭିଯୋଗରେ ଏସ୍ପି ତ୍ୟାଗୀଙ୍କୁ 9 ଡିସେମ୍ବର 2016ରେ ଗିରଫ କରିଥିଲା ସିବିଆଇ। ସେହିବର୍ଷ ଡିସେମ୍ବର 26ରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ଅଦାଲତ। 15 ଜୁନ୍ 2016ରେ ପୁରା ମାମଲାରେ ମଧ୍ୟସ୍ଥି ଖ୍ରୀଷ୍ଟିଆନା ମିସେଲର ସମ୍ପୃକ୍ତି ସାମ୍ନାକୁ ଆଣିଥିଲା ଭାରତୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଏ ଗୋଟିଏ ଉକ୍ତିରୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରା ସଭାରେ ସୋନିଆ ଗାନ୍ଧୀଙ୍କର ନାଁ ନେଉଛନ୍ତି, ଏହା ପୂର୍ବରୁ କେବେ ବି ସୋନିଆ ଗାନ୍ଧୀଙ୍କର ନାଁ ନେଇ କେବେ ବି ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇନଥିଲା। ରାଫେଲ ଦୁର୍ନୀତିରେ ଅଡୁଆରେ ପଡ଼ିଥିବା ମୋଦି ସରକାରକୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଏକ ସଞ୍ଜୀବନୀ ନେଇ ଆସିଛି ନିର୍ବାଚନ ପୂର୍ବରୁ। ଏବେ ନଜର ପକାନ୍ତୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡର କିଛି ସ୍ପେସିଫିକେସନ ଉପରେ, ଯାହା ଉପରେ ଭାରତୀୟ ବାୟୁସେନା ଅତ୍ୟନ୍ତ ନିର୍ଭରଶୀଳ ହୋଇଯାଇଥିଲା।
ଫେବୃଆରୀ 2010ରେ 3546 କୋଟି ଟଙ୍କାରେ 12ଟି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣିବାକୁ ଫିନ୍ ମେକାନିକା ସହ ଚୁକ୍ତି କଲେ ଭାରତ ସରକାର। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ଭିଭିଆଇପିଙ୍କ ଗସ୍ତ ଲାଗି ବ୍ୟବହାର ହୋଇଥାନ୍ତା ଏହି ହେଲିକପ୍ଟର। ବିଶେଷ କରି ପାହାଡ଼ିଆ ଓ ଅତି ଉଚ୍ଚତାରେ ଥିବା ସ୍ଥାନକୁ ଗସ୍ତ ପାଇଁ ଏହି ଅତ୍ୟାଧୁନିକ ହେଲିକପ୍ଟର ସକ୍ଷମ। ହେଲେ ଭାରତ ସରକାରଙ୍କ ସହ ଡିଲ୍ ପାଇଁ ଲାଞ୍ଚ କାରବାର ଅଭିଯୋଗରେ ଫିନ୍ ମେକାନିକାର ଏକାଧିକ ଅଧିକାରୀ ଇଟାଲୀରେ ଗିରଫ ହେବା ପରେ ବିବାଦକୁ ଚାଲି ଆସିଥିଲା ଏହି ବହୁ କୋଟି ଟଙ୍କାର ଡିଲ୍। କୁହାଯାଉଛି, ଲାଞ୍ଚ କାରବାରରେ ସମ୍ପୃକ୍ତ ତିନି ମଧ୍ୟସ୍ଥି ଖ୍ରୀଷ୍ଟିଆନା ମିସେଲ, ଗୁଇଡୋ ହେସ୍କେ ଓ କାର୍ଲୋ ଗେରେସା ମିଲାନ କୋର୍ଟ ଅଫ୍ ଅପିଲ୍ସରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ତାଙ୍କ ନିକଟତମ ଅହମ୍ମଦ ପଟେଲ ଓ ପ୍ରଣବ ମୁଖାର୍ଜୀଙ୍କ ନାଁ ନେଇଥିଲେ। ଏହା ପରଠାରୁ କଂଗ୍ରେସର ଭୂମିକା ନେଇ ପ୍ରଶ୍ନ ଉଠାଇ ଆସୁଛି ଭାରତୀୟ ଜନତା ପାର୍ଟି।
लगभग 400 करोड़ रुपए बांटे गए थे। उसमें 200 करोड़ इनके पास, सोनिया गांधी के पास गया, को दिया गया। अहमद पटेल को भी 20-25 करोड़ दिया गया। और फिर ये सारे जो एयरफोर्स के जो त्यागी थे, ऐसे लोग, बाकी लोग, उनको जो बाकी शेष बाकी है, लगभग 200 करोड़ या 200 करोड़ से थोड़ा कम, वो बांटा गया था। और अखबार वालों को भी 45 करोड़ रुपए बांटे गए थे, लगभग 26 अखबार वालों को। तो ये सारी चीज़ों का खुलासा होना चाहिए।
This is just a tamasha. I don't think a person who ditches one party then speaks for another after the conspiracy has come to an end, whatever statement you may make is irrelevant, it's inadmissible. So therefore, I think that this is an exercise in futility, it's a zero-sum game.
ହେଲେ ଏହି ବିବାଦ ବାଦ ଆସନ୍ତୁ ଦେଖିବା ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଚପରର ବିଶେଷତ୍ୱ। ଚପରରେ ଏକକାଳୀନ 10 ଭିଭିଆଇପି ଯାତ୍ରୀ ବସିପାରିବେ। 360 ଡିଗ୍ରୀ ସର୍ଭିଲାନ୍ସ ସିଷ୍ଟମ ରହିଛି ହେଲିକପ୍ଟରରେ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟରରେ ଅଛି ଆତ୍ମରକ୍ଷା ସୁଟ୍। ଚପରରେ ରିଟ୍ରାକ୍ଟେବଲ ଲ୍ୟାଣ୍ଡିଂ ଗିୟର ଲାଗି ରହିଥାଏ। ହେଲିକପ୍ଟରରେ ରହିଛି ହାଇ ଟେଲ୍ ବୁମ୍, ଫଳରେ ଭିଆଇପିଙ୍କ ଗାଡ଼ି ସିଧା ହେଲିକପ୍ଟର ପଛଭାଗରେ ପହଞ୍ଚି ପାରିବ। ଘଣ୍ଟା ପ୍ରତି ବେଗ ସର୍ବାଧିକ 287 କିଲୋମିଟର। ହେଲିକପ୍ଟରର ରେଞ୍ଜ ରହିଛି 1390 କିଲୋମିଟର। ଏହାର ଲମ୍ବ 74.92 ଫୁଟ ଏବଂ ଉଚ୍ଚତା 21.83 ଫୁଟ। ଦୁଇ ଇଞ୍ଜିନ୍ ବିଶିଷ୍ଟ ହୋଇଥିବାରୁ ବେଶ୍ ସୁରକ୍ଷିତ। ଗୋଟିଏ ଇଞ୍ଜିନ୍ ଅକାମୀ ହେଲେ ଅନ୍ୟଟି କାମ କରିବ। ଏସବୁ ବିଶେଷତ୍ୱ ସତ୍ତ୍ୱେ ଭାରତୀୟ ବାୟୁସେନା ଆବଶ୍ୟକ କରୁଥିବା 6000 ମିଟର ଉଚ୍ଚତାରେ ଉଡ଼ାଣର କ୍ଷମତା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟରରେ ନଥିଲା। ଆଉ ଅଭିଯୋଗ ଅନୁସାରେ 2004ରେ ତତ୍କାଳୀନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ଏହାର ଉଡ଼ାଣ କ୍ଷମତାକୁ 4500 ମିଟରକୁ କମାଇ ଦେଇଥିଲେ। ଫଳରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ନିର୍ମାତା ଫିନ୍ ମେକାନିକାକୁ ଏହା ସୁହାଇଥିଲା, ଯେଉଁଥିପାଇଁ ତିନି ଜଣ ମଧ୍ୟସ୍ଥିଙ୍କ ଜରିଆରେ କମ୍ପାନୀ ପକ୍ଷରୁ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିଲା। ସିବିଆଇ ହେଫାଜତରେ ଥିବା ଲାଞ୍ଚ କାରବାରର ଦଲାଲ ଖ୍ରୀଷ୍ଟିଆନା ମିସେଲ ଏସବୁ ରହସ୍ୟ ଉପରୁ ପରଦା ହଟାଇବା ଅନୁମାନ କରାଯାଉଛି।